Action.
ନିର୍ବାଚନ ଯେତେ ପାଖେଇ ଆସୁଛି, ପ୍ରତି ଦଳର ଉଷ୍ମତା ବଢ଼ି ବଢ଼ି ଚାଲିଛି। ଆମେ ଆସି ପହଞ୍ଚିଛୁ ମଧ୍ୟନ ନିର୍ବାଚନ ମଣ୍ଡଳୀରେ। ଆଉ ବର୍ତ୍ତମାନ ଆମର ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଅମରେଶ ଜେନା ଓରଫ ବାଇଆ କର୍ପୋରେଟର ମଧ୍ୟ ଅଛନ୍ତି। ସେ କରିଛନ୍ତି ଆଜି ବନ୍ଧୁ ମିଳନ, ଆଉ ବନ୍ଧୁ ମିଳନରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଆସନ୍ତୁ ଦେଖିବା ତାଙ୍କ ବନ୍ଧୁ ମିଳନର କିଛି କାର୍ଯ୍ୟକ୍ରମ ବିଷୟରେ।
ଆମେ ସମସ୍ତେ ଏକ ସ୍ୱରରେ କହୁଛୁ ଯେ ଏଥର ବାଇଆ ମଧ୍ୟ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ପ୍ରାର୍ଥୀ କରିବା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି।
Welcome, welcome.
ଭାବରେ କାହିଁକି ଆମେ ଚାହୁଁଛେ ପ୍ରାର୍ଥୀତ୍ୱ ବାଇଆ ପାଇଁ, ଅମରେଶ ଜେନା ପାଇଁ? What is the reason? ସେ ରିଜନ୍ ସଂକ୍ରାନ୍ତରେ।
ମୁଁ କେବେ ବି ପଛଘୁଞ୍ଚା ଦେବି ନାହିଁ, କାରଣ ମୋ ସାଥିରେ ମୋର 15 ବର୍ଷ 20 ବର୍ଷର ସାଥୀ କର୍ପୋରେଟର ମାନେ ଆଜି ଯିଏ ମୋ ସହିତ।
ସମସ୍ତଙ୍କୁ ନମସ୍କାର। ମୋତେ ଆଜି ଧନ୍ୟବାଦ ଦେବା ପାଇଁ କୁହାଯାଇଛି, କିନ୍ତୁ ତା ପୂର୍ବରୁ ମୁଁ ଟିକେ କହି ରଖେ, ବାଇଆ ଜେନା ମୁଁ ମଞ୍ଚକୁ ସ୍ୱାଗତ କରୁଛି, ଯିଏକି ଆମର କର୍ପୋରେଟର। ପାଇଁ ସୁଯୋଗ ଦିଅନ୍ତୁ। ଆମ ସହିତ ଆମ ପାଖରେ ଠିଆ ହେଇଛନ୍ତି ଏକାମ୍ର ବିଧାୟକର, ଏକାମ୍ର ଅଞ୍ଚଳର କର୍ପୋରେଟର ମହୋଦୟ ଲିଟୁ ଭାଇ, ଲିଟୁ ମହାଶିବଙ୍କର ଭାଇ ମଧ୍ୟ, ସେ ବି ମଧ୍ୟ ଜଣେ ଆମର ଏହି ସହରର ଅଞ୍ଚଳର ବାସିନ୍ଦା ଅଛନ୍ତି। ସେ ବି ବିଗତ ଦିନରେ ସେବା କରୁଛନ୍ତି।
ପଛକୁ ଚାଲନାହାନ୍ତି, ପଛକୁ ଚାଲ, ପଛକୁ ଚାଲ, ପଛକୁ।
ମୁଁ ଅନୁରୋଧ କରୁଛି, ଆଉ ଥରେ ଭାଇଙ୍କ ପାଇଁ ଗୋଟେ କରତାଳି ଦେବା।
ଭାଇ,
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ।
ସମସ୍ତେ ସାମ୍ନାକୁ ଚାହାନ୍ତୁ।
ମୁଁ ସମସ୍ତ ମା ମାନଙ୍କୁ ଅନୁରୋଧ କରିବି, ଗୋଟେ ହୁଳହୁଳି ଦିଅନ୍ତୁ ଭାଇ ପାଇଁ। ସମସ୍ତ ଯୁବକ ସାଥୀ ମାନଙ୍କୁ ମୋ ସହିତ ମୁଁ ନାରା ଦେବାକୁ କହିବି, ବାଇଆ ଭାଇ ଜିନ୍ଦାବାଦ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ।
ଆମର ପ୍ରାୟ ଆଜି 14,000ରୁ 15,000 ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ ହେଇଥିଲା। ପ୍ରାୟତଃ ମୁଁ ଭାବୁଛି ପ୍ରାୟତଃ ଆସିଛନ୍ତି, ଆଉ କିଛି ଯେଉଁ ଆସୁନାହାନ୍ତି, ଇଏ କଣ୍ଟିନ୍ୟୁ ଏକା 6ଟା ପର୍ଯ୍ୟନ୍ତ ପ୍ରୋଗ୍ରାମ୍ ଚାଲିବ।
ଯେ ଦୁଇ ପାଦ ଆଗକୁ ଯିବା ରାଜନୀତି କ୍ଷେତ୍ରରେ ନିଜକୁ ସମର୍ପିତ କରିସାରିଲା ପରେ, ଲୋକମାନଙ୍କ ସେବାରେ ନିଜକୁ ନିୟୋଜିତ କରିସାରିଲା ପରେ ନିଜର ମନର ଆକାଂକ୍ଷା ଦିନକୁ ଦିନ ଆଗକୁ ଯିବା ପାଇଁ ଚାହେଁ ଏବଂ ସେ ଅନୁସାରେ ଆପଣମାନଙ୍କର ଜଣେ ଭଲ ବନ୍ଧୁ, ଭଲ ନେତୃତ୍ୱ, ଭଲ ସହଯୋଗୀ ଆପଣମାନେ ଆଶା କରୁଛନ୍ତି ଯେ କି ଏ ଅଞ୍ଚଳର।
ଜନସାଧାରଣ ସବୁ ଜାଣିସାରିଛନ୍ତି। ଏ ଯେଉଁ ଜନସମାବେଶ ହେଉଛି, ସେ ହେଉଛି ତାଙ୍କ ପ୍ରଶ୍ନର ଉତ୍ତର। ଜନସାଧାରଣ କହିସାରିଛନ୍ତି। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଅପେକ୍ଷା କରିଛୁ। ସେ ଯେଉଁ ଆଶୀର୍ବାଦ ଦେବେ, ସେ ଜନସାଧାରଣଙ୍କର ଯେଉଁ ଆହ୍ୱାନ ଆପଣମାନେ କହୁଛନ୍ତି, ସେ ଆହ୍ୱାନକୁ ପୂରଣ କରିବେ।
ନମସ୍କାର, ଜୟ ଜଗନ୍ନାଥ। ଟିକେ କରତାଳି ଜୋରସୋର ଦେଇ ଦିଅନ୍ତୁ। ମୁଁ ଆପଣଙ୍କର ସାନ ଭାଇ, ବନ୍ଧୁ, ପୁଅ, ଭାଇ ବାୟା ଜେନା। ମୁଁ ଆଜି ଏ ଷ୍ଟେଜରେ ଯେତେବେଳେ ଛିଡ଼ା ହେଇଛି, ଏ ଷ୍ଟେଜଟା ହେଉଛି ଗୋଟେ ବନ୍ଧୁତାର ଷ୍ଟେଜ। ଏ ଷ୍ଟେଜର ଯିଏ ବି ଏଠି ଷ୍ଟେଜ ଉପରେ ଛିଡ଼ା ହେଇଛି, ମୋ ସାଙ୍ଗରେ ଥିବା 25 ବର୍ଷ ଟୁ 30 ବର୍ଷ ସମ୍ପର୍କରେ ଆଜି ଏ ଷ୍ଟେଜ ଉପରେ ଆସିଛନ୍ତି। ମୋ ସାଙ୍ଗରେ ବନ୍ଧୁର ବନ୍ଧୁ ହେଇ ସେମାନେ ମୋ କାନ୍ଧକୁ କାନ୍ଧ ମିଶାଇ ମୋ ସାଙ୍ଗରେ ଆସିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ୱିଫର ଭୁବନେଶ୍ୱରର ମୋ ପୂର୍ବ କର୍ପୋରେସନର କର୍ପୋରେଟର, ମୋର ଭୁବନେଶ୍ୱରର ପ୍ରଥମ ମେୟର ମିହିର ଭାଇ, ମୋ ଭୁବନେଶ୍ୱରର ଛାତ୍ର ରାଜନୀତିରେ ଯେତେବେଳେ ଆଗକୁ ଯାଇଥିଲି, ଯେତେବେଳେ ମୋର ରାତି 2ଟାରେ 50ଟା ଗାଡ଼ି ଦରକାର ହେଇଥିଲା, ଯେତେବେଳେ ମୁଁ କୌଣସି ଅସୁବିଧାରେ ଗୋଟିଏ ଲୋକ ପଡ଼େ, ତାକୁ ହସ୍ପିଟାଲ ନେବାକୁ ପଡ଼ିଥିଲା, ମୋର ମନ ଅଛି ବିଜେପି କଲେଜରେ ଯେତେବେଳେ ଛାତ୍ର ରାଜନୀତି କରୁଥିଲି, ଗୋଟିଏ ଗରିବ ମାର ଡେଲିଭରି ହେଇଥିଲା ଓ ସେତେବେଳେ 6 ନମ୍ବରରେ ଷ୍ଟ୍ରାଇକ୍ ଚାଲିଥିଲା ଓ ସେ ଯେତେବେଳେ ତାର ଯେତେବେଳେ ଡେଲିଭରି ପେନ୍ ହେଲା, ସେତେବେଳେ କେଉଁ ଡାକ୍ତର ତାକୁ ଉଠେଇ ନଥିଲେ। ଏଇ ରାତିରେ ମୋ ସାଙ୍ଗରେ ଥିବା 40-50 ଜଣ ପିଲା ଯୁବକ ଯେଉଁମାନେ ତାକୁ ନେଇ ହସ୍ପିଟାଲ ଯାଇଥିଲେ, ହସ୍ପିଟାଲରେ ଡକ୍ଟରକୁ ବାଧ୍ୟ କରେଇ ସେଦିନ ତାର ଡେଲିଭରି କରିଥିଲେ। ମୁଁ ସେଇମାନଙ୍କୁ ଧରି ଆଜି ଏଇ ଭୁବନେଶ୍ୱରରେ ମୁଁ ଆଗକୁ ଯାଉଛି ଓ ଯେତେବେଳେ ବସ୍ତିରେ ଯାଏ, ନବୀନ ବାବୁଙ୍କର ବିକାଶକୁ ଠିକ ଢଙ୍ଗରେ ଠିକ ଲୋକ ପାଖରେ ପହଞ୍ଚେଇବା ଯେତେବେଳେ ହୁଏ, ସେତେବେଳେ ଥିବା ମୋର ଯୁବସାଥୀ ମହିଳାମାନେ ସମସ୍ତେ ମୋ ସାଥିରେ ରୁହନ୍ତି ଓ ଯିଏ ନବୀନ ବାବୁଙ୍କର ବିକାଶରେ ବାଧା ଦିଏ, ସେମାନେ ମୋ ସାଙ୍ଗରେ ରହି ତାକୁ ବୁଝାନ୍ତି। ଆପଣମାନେ ଜାଣିଥିବେ ଯେ ଯେତେବେଳେ ମଧ୍ୟ ନିର୍ବାଚନ ମଣ୍ଡଳୀର ଯୁବକ ଯାହାକୁ ବୁଝାଏ, ଛାତ୍ର ଯାହାକୁ ବୁଝାଏ, ତାକୁ କୋଉ ଭଳିଆ ବୁଝାଏ। ମୁଁ ଧନ୍ୟବାଦ ଦେବି 19ଟା ୱାର୍ଡରୁ ଆସିଥିବା ସମସ୍ତ ମା ଭଉଣୀମାନଙ୍କୁ। ସମସ୍ତେ ଗଲା 2-3 ଦିନ ହବ ତାଙ୍କୁ ମନା କରିବା ସତ୍ତ୍ୱେ ଶହ ଶହ ସଂଖ୍ୟାରେ ଆସିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ମୁଁ 41 ନମ୍ବର ୱାର୍ଡରୁ ଆସୁଥିବା ସମସ୍ତ ଭାଇମାନଙ୍କୁ ମୁଁ ଆଉଥରେ ବି ଧନ୍ୟବାଦ ଦେଉଛି। ଗଲା କିଛି ଦିନ ତଳେ ଯେତେବେଳେ ଜଗନ୍ନାଥ ପ୍ରକଳ୍ପ ହେଲା, ନବୀନ ବାବୁଙ୍କର ଯେତେବେଳେ ନିର୍ଦ୍ଦେଶ ହେଲା ଯେ ସମସ୍ତେ ଘର ଘର ବୁଲି ଗୁଆ ଚାଉଳ ଆଦାୟ କରିବେ, କଲେକ୍ସନ କରିବେ ମହାପ୍ରଭୁଙ୍କ ପାଇଁ, ସେତେବେଳେ ସବୁ ମା ମାନେ ମୋ ଅଞ୍ଚଳର, ଖାଲି ମୋ ଅଞ୍ଚଳର ତ ପ୍ରାୟ 7ଟା ମହାସଂଘ ମୋ ସହିତ ଥିଲେ, ଏ ପାଖାପାଖି ଅଞ୍ଚଳର ମା ମାନେ ସମସ୍ତେ ସେଦିନ ଯେଉଁ ରାତିରେ ବୁଲିକି ଗୋଟିଏ ଡିସାଇଡ୍ କଲେ ଯେ ଆମେ କାଲି ସକାଳୁ ଯେ ଜଗନ୍ନାଥଙ୍କର ଗୋଟିଏ ପ୍ରତିମୂର୍ତ୍ତି ଏଠି ରଖିବା ଓ ଗୋଟେ କଳ୍ପନା ଛକରେ କରିବା। ମୁଁ ସେ କ୍ଷଣକ ମନ ଅଛି ଯେ 2 ଘଣ୍ଟା 1.5 ଘଣ୍ଟା ଭିତରେ ସେମାନେ କଲେ। ମୁଁ ସେ ମାଆମାନଙ୍କୁ ବି ଆଉଥରେ ମୁଁ ଧନ୍ୟବାଦ ଦେଉଛି। ମୋ ଅଞ୍ଚଳର ଯେଉଁ ମହିଳା ସାଥୀ ଅଛନ୍ତି ଓ ରେଡି କଲୋନୀ, ବୁଧେଶ୍ୱରୀ, ଏ ପାଖାପାଖି ଅଞ୍ଚଳର ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ସମସ୍ତେ ଆସିଛନ୍ତି ଓ ବନ୍ଧୁମିଳନ କରିଛନ୍ତି। ଏ ବିକାଶକୁ, ମଧ୍ୟ ନିର୍ବାଚନ ମଣ୍ଡଳର ଏ ବିକାଶକୁ ଯେଉଁମାନେ ବାଧା ସୃଷ୍ଟି କରୁଛନ୍ତି, ତାକୁ ମୁଁ ଜାଣିଛି ଏ ମଧ୍ୟ ନିର୍ବାଚନ ମଣ୍ଡଳୀର ଭୋଟରମାନେ ଆଗାମୀ ଦିନରେ ତାକୁ ଉଚିତ ଜବାବ ଦେବେ ଓ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଶାସନରେ ମୁଖ୍ୟମନ୍ତ୍ରୀଙ୍କ କଳଙ୍କିତ କରିବା ପାଇଁ ଯେଉଁମାନେ ଚାହୁଁଛନ୍ତି, ଯେଉଁ ତାଙ୍କ ଗରିମା ଗାରିମାକୁ ଯିଏ ଆଘାତ କରିବାକୁ ଚାହୁଁଛି, ଏ ଷ୍ଟେଜରୁ ମୁଁ ତାଙ୍କୁ ଚେତାବନୀ ଦେଉଛି ଯେ ସେଥିରୁ ସେ କ୍ଷାନ୍ତ ରୁହନ୍ତୁ ଓ ବିକାଶର ଧାରା ସହିତ ଆଗକୁ ବଢ଼ନ୍ତୁ। କାରଣ 5T ଯେତେବେଳେ ସଚିବ ଯେତେବେଳେ ବିକାଶର ନାରା ଦେଉଛନ୍ତି, ତାଙ୍କୁ କାଳିମାଡ଼ ହେଉଛି। ମୁଁ ସେଠୁ ଶିଖିଥିଲି ବିକାଶ କଲାବେଳେ ନିଶ୍ଚିନ୍ତ ତାଙ୍କୁ ଯିଏ ନା ଯିଏ ଗୋଟିଏ ବାଧା ସୃଷ୍ଟି କରିବ। ଓ ମୁଁ ସେତେବେଳେ ତାଙ୍କଠୁ ଟିଭିରେ ଦେଖିକି ଶିକ୍ଷା ପାଇଥିଲି ଯେ ବିକାଶର କାମ କଲାବେଳେ ବହୁତ ବାଧାବିଘ୍ନ ଆସେ ଓ ହସିକି ତାକୁ କେମିତି ସାଇଡ୍ କରାଯାଏ, ମୁଁ ତାଙ୍କଠୁ ଶିଖିଥିଲି। କାରଣ ଆପଣମାନେ ଜାଣିଥିବେ, 2-3 ଦିନ ତଳେ ଏ ଯେତେବେଳେ ଗୋଟେ ଏ ପାଖରେ ହେବାକୁ ଯାଉଥିଲା, ସେ
ମଧ୍ୟ ଭୁବନେଶ୍ୱରର ଯେଉଁ ବନ୍ଧୁମିଳନ ଉତ୍ସବ ପାଳନ କରାଯାଉଛି, ଏ ବନ୍ଧୁମିଳନ ଉତ୍ସବର
ଆଜି ମଧ୍ୟ ନିର୍ବାଚନ ମଣ୍ଡଳୀରେ ଯେଉଁ ବନ୍ଧୁ ମିଳନ ଉତ୍ସବ ପାଳନ
ଜେନା
ମହୋଦୟ, ଯାହାଙ୍କ ତତ୍ତ୍ୱାବଧାନରେ, ଯାହାଙ୍କ ନେତୃତ୍ୱରେ ଆଜି ଏ ଜନସମାଗମ ସମ୍ପୂର୍ଣ୍ଣ ରୂପେ ଯେତିକି ଆଶା କରାଯାଉଥିଲା ଡବଲ ହେଇଯାଇଛି।
କରାଯାଉଛି, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯାହା ଆମେ କହୁଥିଲେ ଏ ବନ୍ଧୁ ମିଳନ ତାର ଅଲଗା ଅର୍ଥ କିଛି ନୁହଁ। ଆଜି ସମସ୍ତେ ଆମେ ଏ ଭାଇଚାରାର ସମ୍ପର୍କ ସୃଷ୍ଟି କରିବା ପାଇଁ ଏ ସମ୍ପର୍କ ସ୍ଥାପନ କରାଯାଇଛି।
ସେଥିପାଇଁ ମୁଁ ପ୍ରଥମେ ତାଙ୍କୁ ସାଧୁବାଦ ଦେବି। ସଭାକୁ ଆୟୋଜନ କରୁଥିବା ସଭାର ସଭାପତି ପୂର୍ବତନ ମେୟର ଶ୍ରୀଯୁକ୍ତ ମିହିର ମହାନ୍ତି ମହୋଦୟ ଏବଂ ମୋର ସହଯୋଗୀ ଏବଂ 1992 ମସିହାରୁ ଯେଉଁମାନେ ଭାଇମାନେ ମୋ ସାଙ୍ଗରେ ମୋ କାଉନସିଲର ହିସାବରେ, ଭୁବନେଶ୍ୱରର ପ୍ରଥମ କାଉନସିଲର ହିସାବରେ ପୋଖରୀପୁଟରେ ପ୍ରତିନିଧିତ୍ୱ କରୁଥିଲି, ସେ ସମୟର ସମସ୍ତ ଭାଇ ଭଉଣୀ ଏବଂ ବର୍ତ୍ତମାନ ଯେଉଁମାନେ କର୍ପୋରେଟର ଅଛନ୍ତି ଏବଂ ପୂର୍ବତନ କର୍ପୋରେଟର ଅଛନ୍ତି, ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ସଂଗ୍ରାମୀ ଅଭିନନ୍ଦନ ଜଣାଉଛି।
ଏଠି ବିଭିନ୍ନ ବୁଦ୍ଧିଜୀବୀ, ମହିଳା, ଯୁବ, ଛାତ୍ର ସମସ୍ତଙ୍କର ଉପସ୍ଥିତ ଅନୁଭବ କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମ ପ୍ରିୟ ସୁପ୍ରିମୋ, ସେ ଯେଉଁ ଆହ୍ୱାନ ଦେଇଥିଲେ ଯୁବ କ୍ଷେତ୍ରରେ ପ୍ରାଧାନ୍ୟ ମିଳିବ, ମହିଳା କ୍ଷେତ୍ରରେ ମହିଳାମାନଙ୍କୁ ବି ପ୍ରାଧାନ୍ୟ ମିଳିବ। ଆମେ ଆଶା ରଖିଛୁ, ଦୀର୍ଘ ଦିନ ରଖି ଯେଉଁ ସ୍ୱପ୍ନ ରଖି ଆମର ପ୍ରିୟ ପୂର୍ବତନ କର୍ପୋରେଟରଙ୍କ ଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଆଶା ଅଛି, ଯାହାର କିଛି ଆଭିମୁଖ୍ୟ ଅଛି, ଦଳରେ ଗୋଟେ ଜାଗାରେ କେହି ରହିପାରିବେନି।
ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ଏବଂ ବୟସ୍କ ମା ଭଉଣୀମାନଙ୍କୁ ସମ୍ମାନ ଜଣାଉଛି।
ନିଶ୍ଚିନ୍ତ ରୂପେ ଆଗକୁ ଆଗକୁ ଯିବାକୁ ସମସ୍ତଙ୍କର ଇଚ୍ଛା ଥାଏ। ତେଣୁ ସେ ଇଚ୍ଛା ପୂରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ଆମ ଉପରେ ଆଶୀର୍ବାଦ ଦେବେ, ଅମରେଶ ଜେନାଙ୍କ ଉପରେ ହେଉ, ଆମ ବିରଞ୍ଚି ମୋ ଉପରେ ହେଉ ଆଶୀର୍ବାଦ ଦେବେ, ନିଶ୍ଚିନ୍ତ ରୂପେ ସେ ତାଙ୍କର ଲକ୍ଷ୍ୟକୁ ଆମେ ପୂରଣ କରିବୁ ଏବଂ ସଫଳ କରାଇବୁ।
ମଧ୍ୟ ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମକର୍ତ୍ତା ଯେଉଁମାନେ ଅମରେଶ ଜେନାକୁ ଆଜି ଭଲ ପାଉଛନ୍ତି ଏବଂ ସ୍ୱତଃପ୍ରତ ଭାବରେ ଏ ସମାବେଶରେ ଉପସ୍ଥିତ ହୋଇଛନ୍ତି, ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ ଏବଂ ନମସ୍କାର ବନ୍ଧୁଗଣ।
ଭାଇ, ଆଜି ଏତେ ବଡ଼ ବନ୍ଧୁ ମିଳନ ହେଲା, କ'ଣ କହିବେ ସେ ବିଷୟରେ?
ନା, ଦେଖନ୍ତୁ, ବନ୍ଧୁ ମିଳନ ଆମେ ଗୁଡ଼ାଏ ଦିନ ହେଲା ଥିଲୁ ଯେ ମଧ୍ୟ ନିର୍ବାଚନ ମଣ୍ଡଳୀରେ ସମସ୍ତେ ଏକାଠି ବସିବୁ। କର୍ପୋରେଟର ମାନେ ଯେଉଁ ଅଛନ୍ତି, ଆମେ ଗୋଟେ ୱିଫର ଭୁବନେଶ୍ୱରର ସମସ୍ତ କର୍ମକର୍ତ୍ତା ଏକାଠି ବସିଥିଲୁ ଓ ଭୁବନେଶ୍ୱରରେ ଯିଏ 25 ବର୍ଷ ହେଲା ଆମ ସହିତ ଯିଏ ଅଛନ୍ତି, ଯିଏ ଛାତ୍ର, ଯୁବ, ମହିଳାମାନେ ଯିଏ ଆମ ସହିତ ଅଛନ୍ତି 25-30 ବର୍ଷ ହେଲା, ଓ ସମସ୍ତଙ୍କୁ ମିଶାଇ ଆଜି ଗୋଟିଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିବୁ ବୋଲି ଚିନ୍ତା କରିଥିଲୁ ଓ ତା ବି ଆଜି ସଫଳ ଭାବରେ ରୂପାୟିତ ହେଲା।
କେତେ ବର୍ଷ ହେଲା ରାଜନୀତିରେ ଆପଣ ଜଏନ୍ କରିଛନ୍ତି ଆଉ ଲୋକଙ୍କ ପାଇଁ କ'ଣ କାମ କରିବା ପାଇଁ ଚାହୁଁଛନ୍ତି ଆପଣ?
ନା, ଦେଖନ୍ତୁ, ମୁଁ ଯେତେବେଳେ କର୍ପୋରେଟର ହେଲି, ସେତେବେଳେ ମୁଁ ଚିନ୍ତା କରିଥିଲି ଯେ ମୁଁ କେବଳ ସେବା କରିବି। କର୍ପୋରେଟର ଲୋକ ଆଜି କାଲି ଭୋଟ ଦେବେ, କାଲି ଦେବେନି, କିନ୍ତୁ ଯେତେବେଳେ ଆପଣ ଗୋଟିଏ ଭଲ କାମ କରିବେ, ତାହେଲେ ଆପଣଙ୍କୁ ସବୁବେଳେ ଜୀବନରେ ସବୁ ଲୋକ ମନେ ରଖିବେ। ତ ସେଠୁ ମୋର ପ୍ରେରଣା ଆରମ୍ଭ ହୋଇଥିଲା ଯେ ସମସ୍ତଙ୍କ ପାଇଁ କାମ କରିବି ଓ ଭୁବନେଶ୍ୱର ପାଇଁ କାମ କରିବି ଓ ଯେତେବେଳେ ବସ୍ତି ଅଛି, ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଯେତିକି ବସ୍ତି ଅଛି, ସବୁ ଜାଗାରେ ଯେମିତି ମୁଁ କାମ କରିବି ଓ ଗରିବ ଲୋକଙ୍କୁ ସାହାଯ୍ୟ କରିବି, ଏଇଟା ଗୋଟିଏ ମୋର ଲକ୍ଷ୍ୟ।
ଆଜି ବନ୍ଧୁ।